5 ମାସ ମଧ୍ୟରେ ଓଡ଼ିଶାରେ ଆରମ୍ଭ ହେବ 5G। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। 2023 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ମିଳିବ ସେବା। ଅକ୍ଟୋବର 1ରୁ ଦେଶରେ ଆରମ୍ଭ ହୋଇଛି 5 ଜେନେରେସନ ମୋବାଇଲ ନେଟୱାର୍କ। ରୋଚକ ହେଉଛି ଧାମନଗର ରାଜନୀତି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କ ନଜର। ମନାଇବାକୁ ବିଜେଡିର ଜୋରଦାର ପ୍ରୟାସ। ରାଜେନ୍ଦ୍ର କହିଲେ, କରିବେ ନାହିଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ସାଜିବେ କି ଶାସକ ଦଳ ପାଇଁ କଣ୍ଟା? ଉଚ୍ଛେଦ ହେଲା ଠିକା ନିଯୁକ୍ତି 2013 ଅଧିନିୟମ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନୂଆ ନିୟମ ଅନୁସାରେ ଚୁକ୍ତିଭିତ୍ତିକ କର୍ମଚାରୀ ହେବେ ସ୍ଥାୟୀ। ନିଯୁକ୍ତି ପାଇଥିବା ତାରିଖରୁ କରାଯିବ ହିସାବ। ବିରୋଧୀ କହିଲେ ଧୂଆଁ ବାଣ। ଚାକିରି ନିୟମିତ ହେବା ପରେ ଇନକ୍ରିମେଣ୍ଟ ସହ ମିଳିବ ପଦୋନ୍ନତି। ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସଭାପତି କହିଲେ, ଗ୍ରୁପ ସିଙ୍କୁ ମିଳିବ ମାସିକ 25ରୁ 30 ହଜାର ଓ ଗ୍ରୁପ ବି କର୍ମଚାରୀଙ୍କୁ ମିଳିବ 40ରୁ 45 ହଜାର ଟଙ୍କା। ଏପଟେ ଅସନ୍ତୋଷ ପ୍ରକାଶ କଲେ ଫାଇଦା ପାଉନଥିବା କର୍ମଚାରୀ। ଅର୍ଚ୍ଚନାଙ୍କୁ ବେଲ୍ ମିଳିବ ନା ଜେଲ୍? ଆସନ୍ତାକାଲି ରାୟ ପ୍ରକାଶ କରିପାରନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ବେଆଇନ ମାନବ ଚାଲାଣ ଭଳି ସଙ୍ଗୀନ ଦଫା ଲାଗିଥିବାରୁ ଜାମିନ ମିଳିବା ନେଇ ରହିଛି ସଂଶୟ। ଅବକାରୀ ଦୁର୍ନୀତି ମାମଲା, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ସମନ। ଆସନ୍ତାକାଲି ସକାଳ 11ଟାରେ ହାଜର ହେବେ ସିସୋଦିଆ। କହିଲେ, ହାଜର ହୋଇ ରଖିବେ ପକ୍ଷ। ସିସୋଦିଆଙ୍କୁ ଭଗତ ସିଂଙ୍କ ସହ ତୁଳନା କଲେ କେଜରିୱାଲ। 77 ବର୍ଷରେ ପଦାର୍ପଣ କଲେ ନବୀନ। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟର ବିଭିନ୍ନ ସ୍ଥାନରେ ଜନ୍ମଦିନ ପାଳିଲେ ଶୁଭେଚ୍ଛୁ। ପୁରୀରେ ବାଲୁକା କଳା ଦୀପଦାନ ଓ ଭୁବନେଶ୍ୱରରେ ରକ୍ତଦାନ ଶିବିର। ଯାଜପୁରରେ ଆୟୋଜିତ ହେଲା ବଡ଼ କାର୍ଯ୍ୟକ୍ରମ।